ଦିଲ୍ଲୀରେ ଚାଲିଥିବା କୃଷକମାନଙ୍କ ଟ୍ରାକ୍ଟର ରାଲି ଆନ୍ଦୋଳନକୁ ସମର୍ଥନ ଜଣାଇ ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର ଦାବିରେ ଏବଂ ଚାରୋଟି ଶ୍ରମ ଆଇନ ବାତିଲ ଦାବିରେ ଜଗତସିଂହପୁର ଜିଲ୍ଲାର ଟ୍ରେଡ୍ ୟୁନିୟନ ସିଆଇଟିୟୁ ପକ୍ଷରୁ ସ୍ଥାନୀୟ ଏସ୍କେ ଏକାଡେମୀ ପଡ଼ିଆଠାରୁ ଏକ କୃଷକ ଶ୍ରମିକ ପ୍ୟାରେଡ୍ ବାହାରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା କର୍ମୀ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଦୀର୍ଘ 2 ମାସ ହେବ ଦେଶର ଅନ୍ନଦାତା କୃଷକମାନଙ୍କର ଲଢ଼େଇ ଆନ୍ଦୋଳନ ଜାରି ରହିଛି। ଅଗଣତାନ୍ତ୍ରିକ ଭାବରେ ସେମାନଙ୍କ ଉପରେ ଅତ୍ୟାଚାର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଗଣତନ୍ତ୍ର ଦିବସରେ ଗଣତନ୍ତ୍ରକୁ ହତ୍ୟା କରୁଥିବା ଗଣତନ୍ତ୍ର ବିରୋଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ନେତାମାନେ। ଏପରିକି କହିଥିଲେ, କେନ୍ଦ୍ର ସରକାର ଆଲୋଚନା କରି ବିଫଳ ହେଉଛନ୍ତି, ତେବେ ତୁରନ୍ତ କୃଷି ଆଇନକୁ ବାତିଲ କରିବାକୁ ଦାବି କରିଥିଲେ। ଅନୁଷ୍ଠିତ ପ୍ରତିବାଦ ସଭାରେ ସିଆଇଟିୟୁର ନିର୍ମାଣ ଶ୍ରମିକ ସଂଗଠନର ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ, ଉପସଭାପତି ବିନ୍ଦୁସାଗର ଓଝା, ନିର୍ମାଣ ଶ୍ରମିକ ୟୁନିୟନର ନିବାରଣ ନାୟକ, ଜଗବନ୍ଧୁ ସେଠୀ, ପ୍ରମିଳା ସେଠୀ ପ୍ରମୁଖ ସିଆଇଟିୟୁର କର୍ମକର୍ତ୍ତା ପ୍ରତିବାଦ ସଭାରେ ସାମିଲ ହୋଇଥିଲେ।
ମୋ ନାଁ ଲୋଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଦେଶରେ କୃଷକ ଶ୍ରମିକମାନଙ୍କର ପ୍ୟାରେଡ୍ ହେଉଛି ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏବଂ କୃଷି ଆଇନକି ପ୍ରତ୍ୟାହାର କରିବା ପାଇଁ, ଶ୍ରମ ଆଇନକି ପ୍ରତ୍ୟାହାର କରିବା ପାଇଁ ଏବଂ କୃଷକ ଶ୍ରମିକ ସ୍ୱାର୍ଥ ବିରୋଧୀ ଏ ସରକାର, ତୁରନ୍ତ ଏ ସରକାର ଶ୍ରମ ଆଇନ, କୃଷି ଆଇନକି ବାତିଲ କରିବା ପାଇଁ ଆମେ ଆଜି ଦାବି କରୁଛୁ। ସେଇଥିପାଇଁ ଏ ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ସମ୍ବିଧାନର ସୁରକ୍ଷା ପାଇଁ ଆମେ ଆଜି ସମାନ୍ତରାଳ ଭାବେ ଏ ଆନ୍ଦୋଳନ ଚଲେଇଛୁ ଏବଂ ଖାଲି ଜଗତସିଂହପୁର ନୁହଁ, ସମଗ୍ର ଭାରତବର୍ଷରେ ଏବଂ ଆମ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।